ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ନୂଆସାହିର ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତାକୁ କାଢି ନେଇଛନ୍ତି ଯିଏକି କାମ କରିଥିଲେ ଠିକାଦାର। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଲ୍ ନ ହେବା ଯୋଗୁଁ ସେ ନେଇଥିବା କହିଥିବା ବେଳେ ଏହାର ସତ୍ୟାସତ୍ୟ କେତେ ଦୂର ରହିଛି, ଗ୍ରାମବାସୀ ମାନେ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି। ଆଜି ସ୍କୁଲ ସମ୍ମୁଖରେ ଯେତେବେଳେ ରାସ୍ତାଟିକୁ କାଢି ନେଇଯାଇଥିଲେ, ସେହି ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ବସିଛନ୍ତି, ତା ସହିତ ଅଭିଭାବକ ମାନେ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ରାସ୍ତା କିଏ କାଢି ନେଲା, କାହିଁକି କାଢି ନେଲା, କଣ କହିବେ?
ସେ ହେଉଛନ୍ତି ବିଜୁଳି ପାତ୍ର। ଏଇ ରାସ୍ତାଟା ସେ ଭାଙ୍ଗି ଦେଇଛନ୍ତି।
କାହିଁକି ଭାଙ୍ଗିଲେ, କଣ?
ସିଏ କଣ କହୁଛନ୍ତି, ମୁଁ କେବେ ତିଆରି କରିଥିଲି ଆଉ ମୋର ବିଲ୍ ହେଇନି, ସେଥିପାଇଁ ସେ ଭାଙ୍ଗି ଦେଇଛନ୍ତି।
କଣ ସତରେ ସେ ତିଆରି କରୁଛନ୍ତି?
ତିଆରି କରିଥିଲି କି ନ କରି ମୁଁ କିଛି ଜାଣିନି, ବୁଝିଲେ।
ଆପଣ କେତେ ବର୍ଷ ହେଲା ଏଇଠି?
ମୁଁ ଏଇ 5 ବର୍ଷ ହେଲା ଆସିଛି।
ପୂର୍ବରୁ ହେଇଥିଲା?
ସିଏ ପୂର୍ବରୁ ହେଇଥିଲା।
ଏବେ କାଢି ନେଇଗଲେ?
ଏବେ କାଢି ଧରିକି ପଳେଇଛି।
କଣ ପାଇଁ ନେଲେ ବୋଲି ପଚାରିଲେ କଣ କହୁଛନ୍ତି?
ତାଙ୍କୁ କହିଲା ପରେ ମୋର ବିଲ୍ ହେଇନି, ମୁଁ ସେଥିପାଇଁ ଭାଙ୍ଗି ଧରି ପଳେଇଲି। ଏଇ କଥା।
ବିଲ୍ ନହେଲେ ଭାଙ୍ଗି
ହଁ, ଭାଙ୍ଗି ନେଇଛୁ, ସେଇ ପ୍ରକାର କହିଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ଯେ ଶିକ୍ଷକ କହୁଥିଲେ, ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। କଣ ଆଜ୍ଞା, ଏବେ ପିଲାମାନେ କଣ ଉଠି ଯାଇପାରିବେ ଯୋଉଭଳି ଅବସ୍ଥା ରହିଛି?
ନାଇଁ ସାର୍, ପିଲାମାନଙ୍କର ଯିବାଟା ବଡ଼ ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ସେମାନେ ଚଢ଼ି ପାରୁନାହାନ୍ତି, ପଡ଼ି ଯାଉଛନ୍ତି। ଆଉ ଆମେ ବାରଣ କଲା ସତ୍ତ୍ୱେ ମଧ୍ୟ ସେ ଆସିକି ଜବରଦସ୍ତ ଭାଙ୍ଗିକି ନେଲେ। ହଁ।
ଯେଭଳି ଭାବେ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ, ଅଭିଭାବକ ରହିଛନ୍ତି, କଣ କହିବେ ଆଜ୍ଞା, ଯୋଉ ଖାଲ ରହିଛି, ଯୋଉ ରାସ୍ତାଟି ବାହାର କରିଦେଇଛନ୍ତି, ପିଲାମାନେ କଣ ଯିବା ଆସିବା କରିବାଟା ହେଇପାରିବ ନା କଣ? କଣ କହିବେ?
ପିଲାମାନଙ୍କୁ ସୁରକ୍ଷା ଦିଆଯାଉ। ହଁ, ତାଙ୍କୁ ଯିବା ପାଇଁ ସହଜ କରେ, ଇଏ କରେ, ପାହାଚ କରେ, ସାଇଜ କରେ, ସିଟ୍ ଫିଟ୍। ଏଇଠି ଗୋଟେ ବାଉଣ୍ଡ୍ରି କରିନାହାନ୍ତି ଆଜ୍ଞା।
ଦେଖନ୍ତୁ, କହୁଥିଲେ, ଆଉ ଜଣେ କହିବେ, କଣ କହିବେ ବାପା, କଣ ଅସୁବିଧା ହଉଛି, ଏବେ କାଢି ନେଇଗଲେ, କଣ କହିବେ କେମିତି?
ସେ ଜବରଦସ୍ତିରେ କାଢ଼ିକି ନେଲା। ଆମେ ମନା କଲା ଧରି ସେ କହିଲା ଯେ ଆମର ବିଲ୍ ହେଇନି, ସେଥିଯୋଗୁଁ ମୁଁ କାଢ଼ିଦେଲି। କାଲି କାଢ଼ିଲା, ଆଜି ପୁଣି ଆଉଥରେ କାଢ଼ିଲୁ। ଆମେ ସବୁ କାଠା ହେଇକିରି ଗାଁ ସାହି ଲୋକ ଅଛୁ।
ଏବେ କଣ କଲେ ଏଇଟା ଭଲ ହବ, କେମିତି କଣ ଯିବା?
ଏଇଟା ତିଆରି ନ କଲେ ଆମେ କୌଣସି ପିଲାକୁ ଏଠି ପଠେଇ ପାରିବୁନି। ମୋ ପୁଅଟାରେ ଗୋଡ଼ ଭାଗିଛି ବୋଲି ମୋ ସେ ଜିମେଦାରୀ କିଏ? ସେଥିଯୋଗୁଁ ଆମେ ସବୁ କାଠା ହେଇକିରି ଅଛୁ। ଯାହାହେଲେ ନିଷ୍ପତ୍ତି ହେଲେ ଆଗେ ଆମେ ଏଠୁ ବାହାରିବୁ।
ଦେଖନ୍ତୁ, ଛୋଟ ଛୋଟ ପିଲା ଏବେ ଯିବା ଆସିବା କରୁଛନ୍ତି, କଣ କହିବେ, ଏ ଯୋଉ ରାସ୍ତା କାଢିଦେଲେ, କଣ କେମିତି କଣ ଅସୁବିଧା ହବ?
ତାଙ୍କେ ଯୋଉ ଏଇ ଯୋଉ ରାସ୍ତା ପଚାରିଲୁ କଣ ପାଇଁ କାଢ଼ିଲୁ, ତାଙ୍କେ କହୁଛନ୍ତି ମୁଁ ଏଟା ସରପଞ୍ଚ ଆଉ ଜେଇ ଆଉ ବିଡିଓ ସମସ୍ତେ ମୁଁ ପଚାରିକିରି ମୋର ବିଲ୍ ହେଇନି, ମୁଁ କାଢ଼ିଲି ବୋଲି କହୁଛନ୍ତି। ଏ ରାସ୍ତା ମୁଁ ଭାଙ୍ଗିଲି।
ଏଇଟା ହେଇଥିଲା କଣ?
8-10 ବର୍ଷ ତଳେ ବୋଲି ତାଙ୍କେ କହୁଛନ୍ତି। କିଏ ଜାଣିଏ ତାଙ୍କେ ଏଇଟା ବନେଇଛନ୍ତି, କିଏ ବନେଇଛି କିଏ ଜାଣିନାହାନ୍ତି।
ଏମିତି 10 ବର୍ଷ ବିଲ୍ ନ ହେଇ ରହୁଛି କଣ?
ଏଇଟା ତାଙ୍କେ କହୁଛନ୍ତି ମୁଁ ବିଲ୍ ହେଇନି ମୋର, ମୋ ଇଚ୍ଛା ହେଲା ମୁଁ କାଲି, ତମ ହାତରେ ଯୋଉଟା ହବ ସେଇଟା କରନ୍ତୁ ବୋଲି କହୁଛନ୍ତି।
ଏମିତି କରିବାଟା କଣ ଠିକ?
ହଁ, ଏଇଟା ତାଙ୍କ ମନ ଇଚ୍ଛାରେ ତାଙ୍କେ ଭାଙ୍ଗିବେ। କାଲି କିଏ ଏଇଟା କଣ୍ଟ୍ରାକ୍ଟର ଆଣିଛନ୍ତି ସ୍କୁଲଟା ବନେଇବେ, ସେ ବୋଲି ମୋର ବିଲ୍ ହେଇନି ବୋଲି ଛାତଟା ଭାଙ୍ଗିବ ନା କଣ? ମନ ଇଚ୍ଛା ବ୍ୟବହାର ଚାଲିଛି ଏଇଠି। ଆମ ପିଲାମାନେ ଚଳିବେ କୋଉଠି? ଗୋଡ଼ ହାତ ଭାଙ୍ଗିଲେ କିଏ ଦାୟୀ ହବ?
ମୋତେ ସ୍କୁଲ କମିଟି ଆଉ ସ୍କୁଲ ଟିଚର ଫୋନ୍ କଲେ, ଗୋଟେ ବିଜୁଳି ପାତ୍ର ବୋଲି ୱାର୍ଡ଼ ମେମ୍ବର ଏଇଠି ସ୍କୁଲ ଯିବା ରାସ୍ତାଟାକୁ ତିଆରି କରିଥିଲା ବୋଲି କହୁଛନ୍ତି, ଆଉ ସେ ରାସ୍ତାଟାକୁ ଭାଙ୍ଗି ନେଇଯାଉଛି। ମୁଁ ଆସିବା ଦେଖିଲା ଭିତରେ ସେ ରାସ୍ତାଟାକୁ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବେ ସେ ଜିନିଷପତ୍ର ନେଇଯାଇଛି। କ'ଣ ପାଇଁ ଭାଙ୍ଗିକି ନେଇଛ ବୋଲି କହିଲେ, ସେ କହୁଛି ମୁଁ 15 ବର୍ଷ ତଳେ କାମ କରିଥିଲି ଆଉ ବିଲ୍ ପାଇନି, ସେ ଯୋଗୁଁ ମୁଁ ନେଇଯାଇଛି। ଆଉ ଏ ଗାଁ ଲୋକକୁ ସାନ୍ତ୍ୱନା ଦେବା ପାଇଁ ବୋଲି କହିଲି, ବର୍ତ୍ତମାନ ରାସ୍ତାଟାକୁ ତୁରନ୍ତ ଏବେ ସାଙ୍ଗେ ସାଙ୍ଗେ କରିଦେବା କହିବା ଯୋଗୁଁ ଗାଁ ଲୋକ ସନ୍ତୁଷ୍ଟ ଅଛନ୍ତି।
ଏ ପିଲାମାନେ ଯଦି ଏ ରାସ୍ତା ଯୋଉ ଖୋଳି ନେଇଗଲେ, ଯିବା ଆସିବା କରିବା ପାଇଁ କେତେ ଅସୁବିଧା ହବ, ଆପଣ କଣ ଦେଖିଛନ୍ତି?
ସେଇ ଯିବା ପାଇଁ ବୋଲି ପିଲାମାନେ ବହୁତ ଅସୁବିଧା ଭୋଗିବେ। ପିଲାମାନଙ୍କର ପଡ଼ିଲେ ମଧ୍ୟ ଗୋଡ଼ ହାତ ଯେଉଁ ଫ୍ରାକ୍ଚର ହେବ, ଅସୁବିଧା ହେବ। ସେଥିଯୋଗୁଁ ପାଇଁ ସ୍କୁଲ କମିଟିକି ଗ୍ରାମବାସୀ କହିଲେ ତୁରନ୍ତ ଏଇ ରାସ୍ତାଟାକୁ ମରାମତି କରିବା ପାଇଁ ବୋଲି ଅନୁରୋଧ କଲେ।
ମଧ୍ୟ ନାହିଁ ଆଜ୍ଞା, ଖୋଲାରେ ରହିଛି।
ଏଇ ସ୍କୁଲ ବାଉଣ୍ଡରୀ ପାଇଁ ବୋଲି ମୁଁ ଲିଖିତ ଆକାରରେ ଦେଇଥିଲୁ। ଏଠି ଜାଗାର ଡିସ୍ପ୍ୟୁଟ୍ ଥିଲା। ଏ ଜାଗା ଡିସ୍ପ୍ୟୁଟ୍ ପାଇଁ ବୋଲି ସ୍କୁଲ କମିଟି ପାଇଁ ସମାଧାନ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି, ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯିଏକି ଏଠି କାମ କରିଥିଲେ ସିଏ ବିଲ୍ ନ ହେବା ଯୋଗୁଁ ଏ ରାସ୍ତା କାଢି ନେଇଥିବା କହିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ହେବା ସହିତ ଏହାର ସ୍ଥାୟୀ ସମାଧାନ ହେବା ଏବେ ଆବଶ୍ୟକତା ହୋଇପଡ଼ିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.